ଜୟ ଜଗନ୍ନାଥ, welcome to my vlog. ଆଉ ଆଜିର ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଡାଇରେକ୍ଟ ମଲ୍ରୁ, କାହିଁକିନା ଦିନ ସାରା ଆଜି ମୋତେ ଟୋଟାଲି ଟାଇମ୍ ହିଁ ହେଇନାହିଁ ଭିଡ଼ିଓ ବନେଇବା ପାଇଁ। କ'ଣ କରିବା, ବ୍ୟସ୍ତବହୁଳତା ଜୀବନ। ଆଉ ଦେନ୍ ଆମେ ଇଭିନିଂରେ ଯାଇଥିଲୁ, ଭକ୍ତମାଳା କଥା ଚାଲିଛି ଯେଉଁ, ସେଠିକି ଯାଇଥିଲୁ। ସରିଲା ପରେ ଏବେ ଆମେ ଆସିଛୁ, କାହିଁକିନା ଆଜି ହେଉଛି ଆମ ବାପାଙ୍କ ଜନ୍ମଦିନ ଆଉ ଆମେ ପୁରା ଟୋଟାଲି ଭୁଲି ଯାଇଛୁ। ମାନେ ଓଡ଼ିଆ ମାସ ଅନୁସାରେ ବାପାଙ୍କର ଜନ୍ମଦିନ ପାଳନ କରାଯାଏ, ମାନେ ମାର୍ଗଶିର ମାସର 17 ଦିନରେ ବାପାଙ୍କର ଜନ୍ମଦିନ। ଆଉ ଆଜି ମାନେ ବହୁତ ଦିନରୁ ଆମେ କାଉଣ୍ଟ କରିକି ରଖିଛୁ ଯେ, କିନ୍ତୁ ଆଜି ହିଁ କେମିତି କେଜାଣି ଭୁଲିଗଲୁ। ଯାହା ହଉ, ଦିନ ସିନା ସରିଯାଇଛି, ହେଲେ ରାତି ତ ବାକି ଅଛି। ଆଉ କଥା ସରିଲା 8:30ରେ, ଏଣ୍ଡ ଆମେ ଆସିଗଲୁ ମଲ୍କୁ। ଆଉ ବହୁତ
ମୋ ପାଇଁ ବି ଡ୍ରେସ୍ କିଣିବୁ।
ସରି ସାଙ୍ଗମାନେ, ସେ ଖାଇବା ପାର୍ଟଟାକୁ ନେଗ୍ଲେକ୍ଟ କରିଦେବେ, କାହିଁକିନା ବହୁତ ଭୋକ ଲାଗିଥିଲା ଆଉ ବାହାରେ ତ କିଛି ଖାଇ ହେବନି। ଗୋଟେ ଖାଲି 10 ଟଙ୍କିଆ ବ୍ରେଡ଼୍ କିଣିଦେଇକି ଖାଇଦେଲୁ। ତଳେ ତ କିଡ଼୍ ସେକ୍ସନ୍, ତ ଆମେ ଉପର ଆଡ଼କୁ ଚାଲିଲୁ। ଆଉ ଅଲରେଡ଼ି ଲେଟ୍ ହେଇଗଲାଣି, ମାନେ ଶୀତ ରାତି, ରାସ୍ତା ବି ଫାଙ୍କା ହେଇଯାଉଛି, ତ ମାନେ ମନରେ ଡର। ଏପଟେ ଦିଦି ତାର ପୁରା ଖୁସିରେ ଗଦଗଦ ହେଇଯାଉଛି ବାପାଙ୍କ ପାଇଁ କ'ଣ ନେବ ଭାବିକି। ଆମେ ଦୁଇ ଜଣ ଡିସ୍କସନ୍ କରୁଛୁ ଯେ କ'ଣ ନେବୁ, ଡିସାଇଡ଼୍ କିଛି କରିପାରୁନୁ। ତ ଚାଲ ଦେଖିବା କ'ଣଟା ପସନ୍ଦ ହେବ। କୁର୍ତ୍ତା ନେବା ୟା ସ୍ୱେଟର୍ ନେବା, ଟି ସାର୍ଟ ନେବା, କ'ଣ ନେବା କିଛି ଜଣାପଡ଼ୁନାହିଁ। ଏଠି ପୁଣି ଏଠି ଦିଦି କହିଲେ, ଏଇ ସାର୍ଟ ଦେଖିବା, ଏଗୁଡ଼ା ପିନ୍ଧିଲେ ବାପାଙ୍କୁ ଭଲ ଲାଗିବ। ବାପାଙ୍କର ଏମିତି କୁର୍ତ୍ତା ଷ୍ଟାଇଲ୍ର ବି ବେଶୀ କିଛି ନାହିଁ କଲେକ୍ସନ୍। ଆଉ ରହିବ ବି କେମିତି ବା, ବାପା ନା କେବେ ନିଜ ପାଇଁ ଗୋଟେ ମାନେ ଦାମୀ ଜିନିଷ କେବେ ଆଣନ୍ତି ହିଁ ନାହିଁ। ମାନେ ଆମେ ସମସ୍ତେ ଭଲ ଭଲ ଜିନିଷ ପିନ୍ଧୁ, ମାନେ ବାପା ରୋଜଗାର କରନ୍ତି, ହେଲେ ଆମେ ସବୁ ଏନ୍ଜୟ କରୁଛୁ। ବାପାଙ୍କୁ ମାନେ ମାନିବା ପାଇଁ ପଡ଼ିବ, ମାନେ ବାପାଙ୍କ ଭଳିଆ ମଣିଷଟିଏ ନା ଦୁନିଆରେ ପାଇବା ବହୁତ କଷ୍ଟ। ବହୁତ କିଛି ଶିଖିବା ପାଇଁ ମିଳିଛି। ଆମେ ଯାହା ବି ଆଜି ଅଛୁ, ବାପାଙ୍କ ପାଇଁ ହିଁ ଅଛୁ। ତ ସେଥିପାଇଁ ଆମର ଯେବେଠୁ ସକ୍ଷମ ହେଲାଣି ନା, ଆମେ ଯେବେଠୁ ଦେଉଛୁ ବାପାଙ୍କୁ, ଆମେ ଦିଦି କହୁଛୁ ଯେ ଆମେ ଯେତେବେଳେ ଦେଉଛୁ ବାପାଙ୍କୁ, ଭଲ ଜିନିଷଟେ ଦେବା। ମୋ ବାପାଙ୍କ ଉପରେ ଯଦି ମୁଁ ଗୋଟେ ରଚନା ଲେଖିବି ନା, ତ ମାନେ କାଗଜ ହିଁ କୁଳେଇବନି, ସେମିତି କଥା। ସମସ୍ତଙ୍କ ପାଇଁ ତ ସମସ୍ତଙ୍କ ବାପା ବେଷ୍ଟ ହେଇଥାନ୍ତି। ମୋ ପାଇଁ ବି ମୋ ବାପା ସବୁଠାରୁ ବେଷ୍ଟ। ବାସ୍, ଭଗବାନଙ୍କ ପାଖରେ ମୁଁ ପ୍ରେ କରୁଛି ସବୁବେଳେ ସେ ଖୁସିରେ ରୁହନ୍ତୁ। ଆଉ ଆମେ ଯେତେବେଳେ ବି ଯେଉଁ ଡ୍ରେସ୍ଟା ବି ଦେଇଦେଉ, ବାପା ତ କେବେ ମାନେ ମୁହଁରେ କୁହନ୍ତିନି, କିନ୍ତୁ ତାଙ୍କର ସେ ଯେଉଁ ଖୁସିଟା ମୁହଁରୁ ଜଣା ହିଁ ପଡ଼ିଯାଏ ଏକ୍ସପ୍ରେସନ୍ରୁ। ଆଉ ଛୋଟବେଳ ବାପା ଆମର ଦୂରରେ ଦୂରରେ ରହିଛନ୍ତି, ଯେହେତୁ ବାପା ଆର୍ମି ଅଫିସର ଥିଲେ, ସେ ତ ବାହାରେ ବାହାରେ ଚାକିରି କରନ୍ତି ଆଉ ଆମେ ସବୁବେଳେ ଗାଁରେ ରହିଯାଇଛୁ। ତ ଦୂର ଦୂର ଆମର ବାପାଙ୍କ ଭିତରେ ଏତେ ଇଣ୍ଟରାକ୍ସନ୍ ଯେହେତୁ ହେଇପାରି ନାହିଁ, ତ ଆମେ ବାପାଙ୍କୁ ବହୁତ ଡରି ଆସିଛୁ। କିନ୍ତୁ ଏବେ ଆମେ ଧୀରେ ଧୀରେ ଜାଣିପାରୁଛୁ ଯେ ବାପା ମାନେ ଆମେ ଯେଉଁଟା ଭାବୁ ତା'ର ପୁରା ଉଲ୍ଟାଟା। ତାଙ୍କ ହୃଦୟ ମାନେ କୁହାଯାଏନି କି ନଡ଼ିଆଟା ବାହାରୁ ଟାଣ, ଭିତରେ କେମିତି ଥାଏ ପାଣି, ସେମିତିକା ହିଁ ଆମ ବାପା। ଯାହା ବି ହଉ, ମୁଁ ମୋ ବାପାଙ୍କ ପାଇଁ ବହୁତ ଖୁସି। ବାପାଙ୍କ ଜନ୍ମଦିନ ବାପା ତ ବି ଭୁଲି ଯାଇଛନ୍ତି, ସେ ଜାଣିନାହାନ୍ତି, ବଟ୍ ଆମେ ମାନେ ଭାବିକି ବହୁତ ଖୁସି ଯେ ବାପାଙ୍କୁ ଆମେ ନେଇକି ସରପ୍ରାଇଜ୍ ଦେବୁ। ତ ଏଠି ଆମର ଷ୍ଟାଇଲ୍ ବଜାରରେ ଗୋଟେ ତ କୁର୍ତ୍ତା ପସନ୍ଦ କରିଥିଲୁ, ବାକି ମାନେ କାଉଣ୍ଟର ପାଖକୁ ଆସିତେ ଯାଇଛୁ, ଦିଦି କହିଲା, ନା ନା, ଏଇଟା ଭଲ ଲାଗୁନି, ଆମେ ଯାଇକି ଟ୍ରେଣ୍ଡସରେ ଦେଖିବା। ମୁଁ କହିଲି, ହଉ ଠିକ୍ ଅଛି। ପୁଣି ଆମେ ସେଠି ଅଧଘଣ୍ଟେ ୱେଷ୍ଟ କରିସାରିକି ପୁଣି ଆମେ ବାହାରିଲୁ ସେଠୁ। ଏଇ ତ ଖାଲି ଖାଲିଟାରେ ମୋ ଦିଦିକୁ ଗାଳି ଦିଏ ନା, ତାର ସବୁବେଳେ ଏଇ ବାଗ। ସେଠି ଅଧା ଘଣ୍ଟା ଆମେ ରହିଲେ ପଳେଇ ଆସିଥାନ୍ତେ। ହଉ ସେ ଛାଡ଼, ଯାହା ବି ହଉ ସବୁଆଡ଼େ ଟିକେ ବୁଲି ବୁଲା ଦେଲେ। ଆଉ ଶୀତରେ ମୋ ସ୍ୱେଟର୍ ପୁଣି ଆଜି ନେଇକି ଆସିନାହିଁ, ବହୁତ ଶୀତ ବି ଲାଗୁଥାଏ। ଦେଇକି ଆମେ ଆସିକି ପହଞ୍ଚିଗଲେ ଆମର ସିନେମା
ଆସନ୍ତୁ ମ୍ୟାଡ଼ାମ୍, ଆପଣ ନ ଆସିଲେ ଯାଇ କିଛି ବି ହେଇପାରିବ ନାହିଁ। ନଉଛୁ ନେ ଜଲ୍ଦି ଆଉ।
ଏଠି ପୁଣି ବହୁତ ଦେଖୁ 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 ଲାଷ୍ଟରେ ଆସିକି ଗୋଟେ ସାର୍ଟ ପସନ୍ଦ ହେଲା ଏଇଟା। ଆଉ ମାନେ ଆଉ ଯେଉଁଟା ବି ପସନ୍ଦ ହେଇଥିଲା, ମାନେ ବାପାଙ୍କ ସାଇଜ୍ରେ ହିଁ ମିଳୁନଥିଲା ମିଡ଼ିୟମ୍ରେ। ତ ଲାଷ୍ଟ ଆମେ ଏଇଟା ଫାଇନାଲ୍ କରିକି ନେଇ ଆସିଲୁ।
Are you happy? ଭିକାରୀ ତୁ ତ ଭିକାରୀଟା ଆଉ ସବୁବେଳେ।
ମତେ ଦିଅ, ଭିକ୍ଷା ଦିଅ।
ଏଇଠି ରାସ୍ତା ମଝିରେ ବସିକି ମାଗ।
ଡ୍ରେସ୍ ତ କିଣିଦେଲୁ, ଏବେ କହିଲୁ ଗୋଟେ କେକ୍ ବି ନେଇଯିବା। ଆଉ ତ ଏବେ ଚାଲିଲୁ ଆମେ କେକ୍ ଦୋକାନକୁ। ରାସ୍ତା ବି ଦେଖିଥିବେ, ଶୀତ ଦିନ ମାନେ 9ଟା ବେଳକୁ ରାସ୍ତା ଫାଙ୍କା ହେଇଯିବ। ଗରମ ଦିନରେ ହେଇଥିଲେ ଏତେବେଳକୁ ବହୁତ ଭିଡ଼ ଥାନ୍ତା ରାସ୍ତା, କିନ୍ତୁ ଅଲରେଡ଼ି ରାସ୍ତା ଫାଙ୍କା ହେଇଗଲାଣି। ଏଠି ଦେଖନ୍ତୁ, ବନଜା ଷ୍ଟୋର୍ ପୁଣି ନୂଆ ଖୋଲି ଯାଇଛି, ଯେଉଁଟାକି ମାନେ ଗତ ମାନେ 22 ଦିନ ତଳେ ଯେଉଁଟାକି ପୋଡ଼ି ଯାଇଥିଲା ସର୍ଟ ସାର୍କିଟ୍ରେ। ଆଉ ମାସେ ନ ହୁଣୁ ପୁଣି ପରିଶ୍ରମ କରିକି ପୁଣି ନୂଆ ଖୋଲିଦେଲେ। ଦେନ୍ ଏପଟେ ଦିଦି ଗାଡ଼ିରେ ବସିକି ଯିବାର ମଜା ହିଁ କିଛି ଅଲଗା ପୁରା, ମାନେ ମୋତେ ବହୁତ ହି ଖୁସି ଲାଗେ ଦିଦି ଗାଡ଼ିରେ ବସିବା ପାଇଁ।
ସୁ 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 ସୁ।
ଅଛି।
180 କୋଉଟା?
ଏଇଗୁଡ଼ା।
ହଁ, 180, ତା ତଳଟା 230, 250। ସ୍ପ୍ରେ ମାରିବି ନା, ସ୍ପ୍ରେ ଗୁଡ଼ା ଏଇଠି ରଖ ସବୁ। ରଖ। ହଁ, ଏଇଠି ରଖିବୁ ସବୁ ସ୍ପ୍ରେ, ହେଲା? ତା ଉପରେ ରଖିବୁ।
ମତେ ଗୋଟେ ଦବ କି? ଦବ କି ଗୋଟେ? ଦବନି?
ତ କେକ୍ ଆମର କିଣା ସରିଗଲା। ତ ଆମର ଏବେ କେକ୍ ପ୍ୟାକିଂ ବି ହେଇଗଲା। ତ ମୁଁ ଟିକେ ଚାରିଟା ଘୁରି ଘୁରିକି ଟିକେ ଦେଖେଇ ଦେଉଛି। ଆଉ ସମସ୍ତେ ମୋତେ ଅନଉଛନ୍ତି, କହୁଛନ୍ତି କିଏ ଗୋଟେ ବ୍ଲଗର୍ ଚାଲି ଆସିଲା, ଭିଡ଼ିଓ ବନଉଛି। ଆଉ ତାପରେ ଯେଉଁ ଶୀତ, ମୁଁ ପୁରା ମୁହଁରେ ଷ୍ଟଲ୍ ଫଲ୍ ଘୋଡ଼େଇକି ପୁରା ଚାଲିଛି ଯେମିତି ପୁରା ମାଓବାଦୀ ଭଳିଆ। କେକ୍ଟାକୁ ବି ହାତରେ ଧରିଦେଇଛି। ଦେଖିପାରୁଥିବେ, ରାସ୍ତା ପୁରା ଫାଙ୍କା ହେଇଗଲାଣି, ଗୋଟେ ଗୋଟେ କେଉଁଠି ଲୋକ ଯାଉଛନ୍ତି। ଆଉ ଆମ ଘର ଲାଇନ୍ରେ ଯେଉଁ ରାସ୍ତାଟା, ମାନେ ତା କଥା ତ କହିଲେ ହିଁ ନ ସରେ। ରାତିରେ ପୁରା ଡର ଲାଗିବ। ଫିର୍ ବି ଆମେ ଦୁଇ ଜଣ ଯେଉଁ ମାନେ ଲଢ଼ୁଆ ଭଉଣୀ, ଆମେ ଦୁଇ ଜଣ ଯେଉଁଠିକି ଯିବୁ ନା, ମାନେ କିଛି ବି ଏମିତି ମାନେ ଅସମ୍ଭବ ନଥିବ ଯେଉଁଟା ଆମେ କରିପାରିବୁନି। ଆଉ ମୋ ଦିଦିର ସାହସକୁ ତ ମାନିତେ ପଡ଼ିବ। ମୁଁ ହେଲେ ଆକ୍ଚୁଆଲି ବହୁତ ଡରୁଆ। ଆଉ ମୋ ଦିଦିକୁ ଯଦି ରାତି 12ଟା 1ଟାରୁ ଯଦି କେଉଁଠିକି ଯିବା ପାଇଁ କୁହାଯିବ, ସେ ପୁରା ବୀର ଦର୍ପରେ ଚାଲିଯିବ। ଯେତେ ହେଲେ ବି ଭଉଣୀ କାହାର? ମୋର ନା। ଆଉ ବାଘ ଭଳିଆ ଭଉଣୀ ଯାହାର ଥିବ ନା, ସେ ଭଉଣୀକୁ କାହାକୁ ଡର ରହିବନି। ତ ମୁଁ ଥିଲା ଯେ ମୋ ଦିଦିକୁର କାହାରିକୁ ଡର ନଥାଏ। ଏମିତି କହୁ କହୁ ତାପରେ ଭଗବାନଜୀ ତ ସବୁବେଳେ ଆମ ସହିତ ଅଛନ୍ତି। ଆଉ କାହ୍ନାକୁ ସ୍ମରଣ କରି କରି ଆସିକି ଭଲରେ ଆମେ ଆସିକି ଘର ପହଞ୍ଚିଲୁ। ଏଇ ତ ଆମ ଘର ଦେଖା ହେଲାଣି। ଆଉ ଆଗରେ ଦୁଇଟା ଜଗୁଆଳି ଭାଇ ଆମର ବି ଚାଲିଥିଲେ, ଆଉ ଡର ନଥିଲା ସେ ପାଇଁ। ବାସ୍, ହେଇ ଦେଖନ୍ତୁ, ଘର ତ ଦେଖା ହେଲାଣି। ଆଉ ଘରେ ଆସିକି ଟୁଙ୍କିନା ପହଞ୍ଚିଗଲୁ।
ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଦିଦି ଯାଇଛି ଗେଟ୍ରେ ଚାବି ପକାଇବା ପାଇଁ। ଚାବି ପକାଇ ଦେଇକି ଆମେ ଭିତରେ ଯିବା। ଅଲରେଡ଼ି ମାନେ 10ଟା ବାଜିଗଲାଣି। ତାହେଲେ ଚାବି ପକାଉଛୁ କାହିଁକି? ହଉ, ଠିକ୍ ଅଛି। ତ ଏବେ ଆମେ ବାପାଙ୍କୁ ଦେବା ସରପ୍ରାଇଜ୍। ବାପା କିଛି ଜାଣିନାହାନ୍ତି ଆମେ ଡ୍ରେସ୍ ଆଉ କେକ୍ ନେଇକି ଆସିଛୁ ବୋଲି। ଚାଲ, ବର୍ଥଡେ ମନେଇବା ରାତିରେ। ଆଉ
କାହିଁକି ଜାଣି ମୋତେ ତ ବହୁତ ହି ଖୁସି ଲାଗୁଥିଲା, କାହିଁକିନା ବାପାଙ୍କୁ ଆମେ ଏମିତି କେବେ ସରପ୍ରାଇଜ୍ ଦେଇନାହୁଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆମେ ଏମିତି ସରପ୍ରାଇଜ୍ ଦେବୁ।
ବାପା, ହ୍ୟାପି ବର୍ଥଡେ। ପିନ୍ଧି ପକାଅ ଏବେ ଟିକେ, ଦେଖ ନା ପିନ୍ଧି।
ଆସ, ବାପାଙ୍କର କେକ୍ କାଟିବା, କେକ୍ ଆଣିଛି।
ହସୁନ, ହସୁନ। ଇ ଦାନ୍ତ ଦେଖିକି ହସ, ଦାନ୍ତ ଦେଖିକି। ବାପାଙ୍କୁ ୱିଶ୍ କରୁଛ? ଚାଲ ଚାଲ, ୱିଶ୍ କରିବା ଚାଲ।
ଜୁହାରେ।
ଏବେ ଟିକେ ସେଲିବ୍ରେସନ୍ କରିବା ବୋଲି ଗୋଟେ ଲିପଷ୍ଟିକ୍ ମାରି ପକେଇଲି। ଆଉ ମୁହଁଟା ପୁରା ଡଲ୍ ଡଲ୍ ଦେଖାଉଥିଲା ନା, ପାଣି ପିଇବା ଠିକ୍ ହେଉନାହିଁ। ଓ ଲୋ।
ପଳେଇଥିଲୁ, ତୁ ପଳେଇଥିଲୁ।
ତ ସାଙ୍ଗେ ମିଟି, ଚାଲ ଚାଲ ଚାଲ, ମେରି ଘୋଡ଼ା, ଚାଲ।
ବାପା ବି ହେଇଗଲେଣି ପୁରା ରେଡ଼ି। ପୁରା ଡ୍ରେସ୍ଟା ପୁରା ବଢ଼ିଆ ମାନୁଛି ବାପାଙ୍କୁ, ପୁରା ପରଫେକ୍ଟ କଲର୍ ହେଇଛି। ଆଉ ଏଇଟା ହେଉଛି ଆମର କେକ୍। ବିଚରା ମମିଟାକୁ ମୋର ପୁରା ଦୁନିଆ ଘରର ଶୀତ। ଆକ୍ଚୁଆଲି ମମିଙ୍କ ଦେହ ଭଲ ନାହିଁ, ତ ସିଏ କହୁଥିଲେ ମୁଁ ଭିଡ଼ିଓରେ ଆସିବିନି, ବଟ୍ ଆମେ ଜବରଦସ୍ତି ବନେଇକି ନେଇ ଆସିଲୁ। ଦିଦି ସେପଟେ ବାପାଙ୍କର ଫଟୋ ଉଠାଉଛି ଆଉ ମୁଁ ମୋ ଫୋନ୍ରେ ଭିଡ଼ିଓ ବନଉଛି। ଆଉ
To you, happy birthday to you. କାନ୍ଧ, ମମିଙ୍କ କାନ୍ଧରେ ହାତ ପକେଇ ଦିଅ। Happy birthday to you ବାପା।
ରାଧେ ରାଧେ।
ରାଧେ ରାଧେ, ଜୟ ଜଗନ୍ନାଥ।
ଶ୍ୟାମ।
ଏଥର କେକ୍ କାଟିବା। ଆଜି ହେଲା ବାପାଙ୍କ ଜନ୍ମଦିନ।
କାହିଁ କେହି ତ କିଛି କହୁନାହାନ୍ତି, ମୁଁ ଜାଣିବି କେମିତି?
ସେ ଜାଣେ, ଭୁଲି ଯାଇଛନ୍ତି ଆଉ।
କାଟିଦେବା ଏଥର।
Happy birthday to you, happy Krishna conscious birthday to you, happy birthday ବାପା।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଜୟ।
କୋଉଠି ସେଟାକୁ କହିଲନି ଆସିଛି।
ଆ କର ଆ।
କାଟିଦେ।
ଦିଦି, ଫଟୋଟା, ଫଟୋଟା।
ମୁଁ ଟିକେ ଖୋଇଦେ। ସେଇଟା।
ହୁଁ।
ଫଟୋଟା ଦେଖୁନୁ।
ଭିଡ଼ିଓ କରୁଛି, ଭିଡ଼ିଓ।
ଏ ପ୍ଲେଟଟା ଏଇ ଉପରକୁ ଆଣନା।
ହୁଁ, ଭଲ ଲାଗୁନି କି? ବା ବସ।
ବସ।
ୟେସ୍।
ଏଇ ତ ଜୀବନର ଛୋଟ ଛୋଟ ଖୁସି। ଆଉ ଏପଟେ ଦିଦିକୁ ଦେଖ, ଟିକେ ଖଇବ କହିକି ଏକାଥରେ ମେଞ୍ଚେ ଖୋଇଦେଲା ମୋତେ ପୁରା। ମୁଁ ଗୁବା କରି ଖାଲିକି ତ ମୁଁ ପତଳା ହେଇଯାଉଛି, ଇଏ ଆହୁରି ମୋତେ ଖୋଇଦେଉଛି, ପତଳା ହେଇଯିମି ଆହୁରି। ଦେନ୍ ତାପରେ ମୁଁ ବି ତାକୁ ଗୁବେ ଖୁଏଇଥିଲି, ହେଲେ ସେଟା ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ନହେଲେ ସେଟା ବି ଦେଖିଥାନ୍ତେ କେମିତି ତାକୁ ମୁଁ ଖୋଇଥିଲି। ହଉ, ସେ ଯାହା ବି ହଉ, ମୁଁ ବି ତ ଖାଇବାରେ ମାହିର, ଖାଇଦେଲି ଗାଉଁ ଗାଉଁ କରିକି। ଆଉ
ଚେରି ଖାଇବୁ ବୋଲି କାହିଁ କରୁଛୁ?
ଇଏ ଆଉ ଜଣେ ମାସେ ଖଣ୍ଡେ ହେଲା ତାକୁ ଖାଇତେ ଦିଆନଥିଲା ତା ଘର, ସେ ଏବେ ଏତେ ଗୋଟେ ବୁଢ଼ାଟେ କରୁଛି।
ପ୍ଲାନ୍ ସରପ୍ରାଇଜ୍ ପୁରା ସବୁବେଳେ ବେଷ୍ଟ ହୁଏ, ନୁହେଁ କି?
ଥାଏ, ରାଧାରାଣୀଙ୍କ କୃପା ସେ। ମୁଁ ଆଜି ମାନେ ମୁଁ ଭୁଲି ଯାଇଥିଲି, ବଟ୍ ସିମେଇ ବନେଇଥିଲି।
ମାନେ ଏମିତି ଭୁଲି ମାନେ ଆମେ କେବେଠୁ ଭାବୁଛୁ ଯେ ତାଙ୍କର ମାର୍ଗଶିର ମାସ 17 ଦିନ ବର୍ଥଡ଼େ ବୋଲି, ଆଜି ହିଁ ଆମେ ପୁରା ଭୁଲି ଯାଇଛୁ।
କୁଛ ମିଠା होना चाहिए।
ଆଉ କଥାରେ ଡେଲି ପୁଣି ଭାଗବତ କଥା ହେଉଛି, ଆମେ ସନ୍ଧ୍ୟାବେଳେ ସେଠି ରହିଯାଉଛୁ।
ଭକ୍ତମାଲ କଥା।
ଭକ୍ତମାଲ କଥା ହେଉଛି।
ଭକ୍ତମାଲ କଥା ହଉଛି ସନ୍ଦିଦି।
ତ ବାପା ଯାହା ହଉ, ବାପାଙ୍କ ଟିକେ ଆଉ ବେଶୀ କିଛି ତା ବାପାଙ୍କ ପାଇଁ କରିପାରିବାନି, ବଟ୍ ଛୋଟିଆ ଟ୍ରାଏ ଦୁଇ ଜଣ ଆମେ କରିଲୁ।
ପ୍ରେ କରୁଛି ବହୁତ ସାରା, ବାପା ଏମିତିଆ ସବୁବେଳେ ସୁସ୍ଥ ଥାଆନ୍ତୁ, ଏନର୍ଜେଟିକ୍ ଥାଆନ୍ତୁ।
ଦୀର୍ଘାୟୁ ରୁହନ୍ତୁ। ଆମର ସବୁ ଆଶା ବାପାଙ୍କୁ ଲାଗିଯାଉ। ତାଙ୍କ ପାଇଁ ଆଜି ଆମେ ଯାହା ବି କିଛି
ବାପା ଏଇଭଳିଆ ସବୁ ଭଲ ଭଲ ପରିବା ଲଗାଉଥାନ୍ତୁ ତାକି ଆମେ ଖାଇପାରିବୁ, ଫୁଲ ଗଛ ସବୁ ବାପା ଲଗେଇପାରନ୍ତୁ ତାକି ଆମେ ଗୋପାଳଜୀଙ୍କ ପାଖରେ ମାନେ ବହୁତ ସାରା
ବାସ୍ ଆମେ ଖାଲି ମୁହଁରେ ତ ବାପାଙ୍କ ମୁହଁରେ ତ କହିପାରିବୁନି, ବ୍ଲଗ୍ରେ ଆଟଲିଷ୍ଟ କହିଦେ। ଯଦି ବାଇଚାନ୍ସ ବାବା ଦେଖ, ବାପା କେବେ ଦେଖିଲେ।
ନା, ଏଇଟା ଏଇଟା ପର୍ସନାଲି ଏଇ ବ୍ଲଗ୍ଟା ମୁଁ ବାପାଙ୍କୁ ସେୟାର କରିଦେବି। ଓକେ ଦିଦି।
ମାନେ ଆଗରୁ ତ ମାନେ ବାପାଙ୍କ ସହିତ ଆମେ ଫ୍ରି ପାରିବୁ ନା, ଧୀରେ ଧୀରେ ଆମେ ବାପାଙ୍କ ସହିତ ବି ଇଣ୍ଟରାକ୍ସନ୍ ଭଲ କରୁଛୁ। ବାସ୍ ଭଗବାନଙ୍କୁ କାମନା କରୁଛୁ ସବୁବେଳେ।
ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତଙ୍କ ବାପା ମା ସୁସ୍ଥରେ ଥାଆନ୍ତୁ, ଏତିକି ପ୍ରାର୍ଥନା।
ସମସ୍ତେ ସୁସ୍ଥ ରୁହନ୍ତୁ, ସୁସ୍ଥ ଥାଆନ୍ତୁ ସମସ୍ତେ।
ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ସୀତାରାମ ନମଃ।
ଜୟ ଶ୍ରୀ ରାଧେ ଶ୍ୟାମ। ଆଜି ଏ ଭିଡ଼ିଓଟା ମୋର କେମିତି ଲାଗିଲା, ଆପଣମାନେ କମେଣ୍ଟ ନିହାତି ଜଣାଇବେ। ଆମର ଏ ଛୋଟିଆ ସରପ୍ରାଇଜ୍ ବାପାଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା, ଏଇଟା ଆପଣମାନେ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ସମସ୍ତେ please comment
ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ଟିକେ କରିଦେବେ ମନେ କରିକି, ଠିକ୍ ଅଛି?
ହଉ।
ସବସ୍କ୍ରାଇବ୍ ହେଲେ ସିନା ଭ୍ୟୁ ବଢ଼ିବ, ଦେଲେ ସିନା ମୋ ପାଖକୁ କିଛି କିଛି ପଇସା ହେବ। ଏତେ ପରିଶ୍ରମ ମୁଁ କରୁଛି, ହେଲେ କିଛି ଲାଭ ହେଉନାହିଁ ମୋର।
ପଇସା କ'ଣ କରିବୁ ଲୋ ତୁ? ପଇସା କ'ଣ କରିବୁ?
ମୋ ଦିଦି ନାକି ଆଣିମି ସରପ୍ରାଇଜ୍।
ତୁ ତ
ଆରେ, ଆମ ଗୋପାଳଜୀଙ୍କ ନୂଆ ନୂଆ ଡ୍ରେସ୍ ଆଣିବି, ସ୍ୱେଟର ଆଣିବି।
ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଉ, ଠିକ୍ ଅଛି, ରାଧେ ରାଧେ।